ଆମର ଚ୍ୟାନେଲ MK education ତରଫରୁ ସବୁ ପିଲାମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା। ଆଜି ଆମେ ଦେଖିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ ଗଣିତର କାର୍ଯ୍ୟପୁସ୍ତକ ଫର୍ଦ୍ଦ ହେଉଛି 7, ତ୍ରିଭୁଜର ଧର୍ମ। ପ୍ରଥମେ ଦେଖ 1 ନମ୍ବର, 1ର କ ହେଲା ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 4, 5, 8 ସେମି ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ଅଟେ? ତେଣୁ 4, 5, 8 ହେଲେ ଇଏ ବର୍ତ୍ତମାନ ଇଏ ଯେହେତୁ ତିନିଟା ବାହୁ ସମାନ ନୁହଁ, ତେଣୁ ଇଏ ହେଲା ବିଷମବାହୁ ତ୍ରିଭୁଜ। ଖ ଦେଖ, ଏକ ତ୍ରିଭୁଜର ତିନି କୋଣ ମଧ୍ୟରୁ ଦୁଇଟି କୋଣ ପରିମାଣ 20 ଡିଗ୍ରୀ 60 ଡିଗ୍ରୀ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହୋଇପାରିବ? 20 ଆଉ ଇଏ 60 ହେଲା କେତେ? 80 ଡିଗ୍ରୀ। 80 ହେଲେ 100ରୁ 80 ହେଲେ 100 ଡିଗ୍ରୀ, 100 ଡିଗ୍ରୀ ରହୁଛି। ତେଣୁ ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହବ। ତ୍ରିଭୁଜ ସ୍ଥୂଳକୋଣୀ। ଗ ଏକ ତ୍ରିଭୁଜର ମୋଟ ମଧ୍ୟମ ସଂଖ୍ୟା ହେଉଛି, ପିଲାମାନେ ଦେଖ, ଏଇଟା ହଉଛି ତିନୋଟି ମଧ୍ୟମ ଆମର ତ୍ରିଭୁଜର। ଏଟା ଡି କରିଦିଅ, ଏଟା ଯେହେତୁ ସି ସି ଦି ଥର ହେଇଯାଇଛି। ଘ ହଉଛି ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଶ୍ନବାଚକ ଚିହ୍ନିତ କୋଣଟିର ପରିମାଣ କେତେ ହୋଇପାରେ? ଦେଖ, ପ୍ରଶ୍ନବାଚକ ଚିହ୍ନ ଏଇଟା କଣ ହେଇଛି ଦେଖ। ଏଇଟା ଯେହେତୁ ବହିସ୍ଥ କୋଣ ଆମର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସଙ୍ଗେ ସମାନ, ଏଇଟା 90 ଡିଗ୍ରୀ ନିହାତି ହେଲେ ଏଇଟା ନିହାତି 180, 100 ପରେ ହିଁ ହବ। ତେଣୁ ଏଇଟା ଆମର ଡି 100 ଡିଗ୍ରୀ ହେଇପାରେ। ତାପରେ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ସି ଠାରେ ଅଙ୍କିତ ବହିସ୍ଥ କୋଣର ପରିମାଣ କେତେ? ସି ଦେଖ ପିଲାମାନେ, ଏଟା ଆମର ଜାଣିଛେ ଆମେ ସନ୍ନିହିତ କୋଣ ପରସ୍ପର ପରିପୂରକ। ତେଣୁ 180ରୁ ଯେତେବେଳେ ଆମେ 70 ଫେଡ଼ିବା, ଏଇଟା କେତେ ଆସିବ ନା 110। ତେଣୁ ଏଇଟା ଆମର ଆନ୍ସର ହବ ସି। ସରିଲା 1 ନମ୍ବର। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନ ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ। 2 ନମ୍ବର ଦେଖ, ଠିକ ଉକ୍ତି ପାଖରେ ଠିକ ଚିହ୍ନ ଦେବା, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କ ହେଇଛି ଏକ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 4, 4, 4 ସେମି, 4 ସେମି, 8 ସେମି ହୋଇପାରିବ। ଏଟା ହୋଇପାରିବ ନାହିଁ। କାହିଁକି ନା ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠୁ ବଡ, ବୃହତ୍ତର। ଖ ଦେଖ, ଏକ ତ୍ରିଭୁଜର କୋଣତ୍ରୟର ପରିମାଣ 65, 75 ଡିଗ୍ରୀ, 55 ଡିଗ୍ରୀ ହୋଇପାରିବ କି ନାହିଁ? ଏଟା ବି ହବ ନାହିଁ। କାହିଁକି ତ୍ରିଭୁଜର ତିନି କୋଣ ସମଷ୍ଟିରେ ମିଶେଇଲା ବେଳୁ ଏଟା ହେଇଯାଉଛି କେତେ? 195 ହଉଛି। ତେଣୁ ଇଏ ହବ ନାହିଁ। ଦେଖ ଗ ପିଲା ଦେଖ, ଏକ ତ୍ରିଭୁଜର ଲମ୍ବ ସଂଖ୍ୟା 3, ଏଟା ଠିକ ଅଛି ପିଲାମାନେ। ଘ ଦେଖ, ତ୍ରିଭୁଜ ଏବିସି ରେ M angle A plus M angle B equal to M angle C ଯଦି ତ୍ରିଭୁଜଟି ଏକ ସ୍ଥୂଳକୋଣୀ ତ୍ରିଭୁଜ ହୋଇପାରିବ ନାହିଁ, ସମ୍ଭବ ନୁହଁ ଏଇଟା। ଉହ ଦେଖ, ଏକ ତ୍ରିଭୁଜରେ ତିନୋଟି କୋଣ ମଧ୍ୟରୁ ଦୁଇଟି କୋଣ ସ୍ଥୂଳ କୋଣ ହୋଇପାରିବ ନାହିଁ। ଏଟା ଠିକ ଅଛି, ଗୋଟିଏ କୋଣ ହିଁ ସ୍ଥୂଳ କୋଣ ହବ, ଦୁଇଟା ହେଇପାରିବ ନାହିଁ। ଠିକ ଅଛି, 2 ନମ୍ବର ଶେଷ ହେଲା। 3 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। କ ହେଲା ଏକ ତ୍ରିଭୁଜର ଅତି କମରେ ଡ୍ୟାସଟି ସୂକ୍ଷ୍ମ କୋଣ ହୋଇପାରିବ। ଏଟା ହେଲା ତିନୋଟି। ଖ ଏକ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ 65 ଡିଗ୍ରୀ ହେଲେ କ୍ଷୁଦ୍ରତମ ପରିମାଣ ବିଶିଷ୍ଟ ପରିମାଣ କୋଣର ପରିମାଣ କେତେ ହବ? ଗୋଟିଏ କୋଣ 90 ଆଉ ଗୋଟିଏ କୋଣ 65 ହେଲେ 90ରୁ ଆମେ 65 ଫେଡ଼ି ଦିଅ ପିଲାମାନେ, ଆରେ 5 ଆରେ 8 6 ହେଲେ 2, ତେଣୁ ଏଇଟା 25 ଡିଗ୍ରୀ ହବ। ଯେହେତୁ ଗୋଟିଏ କୋଣ 90 ଆଉ ଗୋଟେ ନିହାତି ଦିଟା ମିଶେଇଲେ 90 ହେଲା, ତେଣୁ 65, 90ରୁ 65 ହେଲେ ଆଉ ରହିଲା 25। ଗ ହେଲା ଏକ ସମକୋଣୀ ତ୍ରିଭୁଜରେ ଡେସ୍ ରୁ ଅଧିକ ସମକୋଣ ରହିପାରିବ ନାହିଁ। ଏଟା ହେଲା ଗୋଟିଏ। ଘ ହେଉଛି ଏକ ତ୍ରିଭୁଜରେ କୋଣତ୍ରୟର ପରିମାଣ ସମାନ ହେଲେ ପ୍ରତ୍ୟେକ କୋଣର ପରିମାଣ। ଏଟା ଯେହେତୁ ଗୋଟେ କୋଣ ତିନିଟା ସମାନ ହେଲେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ? 60 ଡିଗ୍ରୀ। ଏବଂ ଦେଖ, ସମକୋଣୀ ତ୍ରିଭୁଜର ବହିସ୍ଥ କୋଣ ମାନଙ୍କ ମଧ୍ୟରୁ ବୃହତ୍ତମ ପରିମାଣ ବିଶିଷ୍ଟ ବହିସ୍ଥ କୋଣର ପରିମାଣ କେତେ ହେଇପାରିବ? ତେଣୁ ଏଇଟା ନିଶ୍ଚିତ କେତେ ହବ? 150। ସରିଲା ପିଲାମାନେ 3 ନମ୍ବର। 4 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ, AD BC ପ୍ରତି ଲମ୍ବ, ବି କୋଣର ପରିମାଣ 60 ଡିଗ୍ରୀ ହେଲେ ଏହି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
ଦେଖ, BAD କେତେ ହବ ପଚାରିଛି। ଦେଖ, BAD, ଦେଖ ପିଲାମାନେ, ଏଠି AB equal to ଯେହେତୁ AC, ତେଣୁ ବି କୋଣଟା ସି କୋଣ ସହିତ ନିହାତି ସମାନ ବା ABD equal to କଣ ହବ ନା ACB। ACB କେତେ ହବ ନା ଏଇଟା ବି 60 ଡିଗ୍ରୀ ହବ। ତେଣୁ ଆମର ACB କୋଣ ଆସିଗଲା। ଆଉ ରହିଲା ଦେଖ ପିଲାମାନେ, BAD କେତେ ହବ? BAD ଦେଖ, ଏଇଟା BAD, ଏଟା 60, ଏଟା 90 ହେଲେ 60 90 ହେଇଗଲା, 9 6 15, 150। ତେଣୁ ଆମେ 180ରୁ 150 ଯେତେବେଳେ ଆମେ ଫେଡ଼ିଦେବା, ଆଉ ରହିବ 30। ତେଣୁ ଆମର BAD କଣ ଆସିବ? BAD ହବ 30 ଡିଗ୍ରୀ। ସେହିପରି BAD ଯଦି 30 ହେଲା, ଏପଟେ ମଧ୍ୟ ସେମ୍ କୋଣ ଅଛି। ଦେଖ ପିଲାମାନେ, ଏଇଟା 90 ଡିଗ୍ରୀ ନିହାତି ହବ, ଏଇଟା ବି 90 ଡିଗ୍ରୀ ADC। ତେଣୁ BAD ଯଦି 30 ହେଲା, ଆମର CAD ମଧ୍ୟ 30, CAD ଇଏ ମଧ୍ୟ 30 ଡିଗ୍ରୀ ହବ। ହେଲେ BAC total କେତେ ହେଇଗଲା? BAC equal to ଏ ଦୁଇଟି ଯାକ କୋଣ ମିଶେଇ ଦିଅ, ଏଟା 30, ଏଟା 30, 30 30 30, କେତେ ହେଲା ନା 60 ଡିଗ୍ରୀ। ସରିଲା। ଦେନ୍ 5 ନମ୍ବର ଦେଖ ପିଲାମାନେ, ତ୍ରିଭୁଜ ABC, ଗୋଟେ ତ୍ରିଭୁଜଟା ଅଙ୍କନ କରିବା ଆମେ। ତ୍ରିଭୁଜ ABC ରେ ଏ ର ପରିମାଣ ବି ର ପରିମାଣର 2 ଗୁଣ, ବି ର ପରିମାଣ ସି ର ପରିମାଣର 3 ଗୁଣ। ତେଣୁ ଆମେ ଦେଖ ପିଲାମାନେ, ଏଇଟା ଯଦି ଏକ୍ସ ନେଇଯିବା, ଆଙ୍ଗେଲ ସି ଯଦି ଆମେ ଏକ୍ସ ଡିଗ୍ରୀ ନେଇଯିବା, ବି କୋଣ କେତେ ହବ ନା ସି ର 3 ଗୁଣ। ତେଣୁ ଏଇଆ ହବ କେତେ? 3 ଏକ୍ସ ଡିଗ୍ରୀ, ଇଏ 3 ଏକ୍ସ। ସେହିପରି ଏଟା କେତେ ହେଇପାରିବ ନା ଏଟା ହବ ଆମର ଇଏ 3 2 ଆର 3 2 ଗୁଣ, ବି ର 2 ଗୁଣ ଅର୍ଥ ବି 3 ଏକ୍ସ ହେଲେ ଇଏ କେତେ ହେଇଗଲା? 6 ଏକ୍ସ ଡିଗ୍ରୀ ହେଇଗଲା। ଆମେ ଯେହେତୁ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ଜାଣିଛେ ନା 180 ଡିଗ୍ରୀ। ତେଣୁ ଆମର ଏଇ ତିନି ଯା କୋଣ ମିଶିଲେ 180। ତେଣୁ 6 X plus 3 X plus X equal to 180। 6 3 9 1 10 X ହେଇଗଲା। 10 X equal to 180, X equal to 180 by 10, ଶୂନ ଶୂନ କଟିଲା, ରହିଲା 18 ଡିଗ୍ରୀ। ଯେହେତୁ ଏକ୍ସ ର ମୂଲ୍ୟ ଆସିଲା 18, ତେଣୁ ଆମେ ବର୍ତ୍ତମାନ ସି ର ମୂଲ୍ୟ ଆସିଗଲା 18। ସେହିପରି ବି ର ମୂଲ୍ୟ କେତେ ଆସିବ ନା 3 ଏକ୍ସ ଇକ୍ୱାଲ ଟୁ 3 ଇଣ୍ଟୁ 18, 18 ତିରି କେତେ? 54। ସେହିପରି ଏ କୋଣ କେତେ ଆସିବ ନା ଏ କୋଣ ଯେହେତୁ 6 ଏକ୍ସ, 6 ଗୁଣନ 18, 18 ଚଉକ କେତେ ନା 108। ସରିଲା। ଦେନ୍ ପିଲାମାନେ ଦେଖ, 6 ନମ୍ବର ଆମେ ଦେଖିବା, ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ର ମାନ ନିର୍ଣ୍ଣୟ କରିବା। ବି ର କୋଣ ଦେଇଛି ଦେଖ 30। ଯେହେତୁ ଆମର BD equal to AD ସମାନ, ତେଣୁ ବି କୋଣ ଯଦି 30 ହେଲା, ଏ କୋଣଟା ମଧ୍ୟ କେତେ ହବ? 30। ତେଣୁ ବି କୋଣ ଯାହା, ଆମର BAD ତାହା ଇକ୍ୱାଲ ଟୁ କେତେ ନା 30 ଡିଗ୍ରୀ ଆସିଗଲା। ବର୍ତ୍ତମାନ ଆମେ ଦେଖିବା, ହେଲେ ଏ କୋଣ 30 30 ହେଇଗଲେ ଆମର ଦେଖ ADB, ADB କେତେ ହେଇଯିବ? ADB, ଏ ଦିଟା 30 30 କେତେ ହେଲା? 60। 60ରୁ 180ରୁ ଆମେ 60 ଫେଡ଼ିଦେବା, ଆସିଲା କେତେ? 120। ତେଣୁ ଏ କୋଣଟା କେତେ ଆସିଲା ନା 120। ହେଲେ ଏ ପାଖ ଚିତ୍ରଟି, ଏ ପାଖ କୋଣଟି କେତେ ହବ ନା ଆମର ADC କେତେ ହବ ନା 100, ADC 180ରୁ ଆମେ 120 ଫେଡ଼ିଦେବା, ଆଉ କେତେ ରହିଲା? ଆଉ ରହିଲା 60 ଡିଗ୍ରୀ। ତେଣୁ ADC ଆସିଗଲା କେତେ ନା 60। ଏଇଟା 60 ହେଲେ ଏଇ କୋଣଟି ମଧ୍ୟ 60 ହବ, କାହିଁକି ନା AD ବାହୁ ଆମର AC ବାହୁ ସହିତ ସମାନ, AD equal to AC। ତେଣୁ ADC ଯାହା, ACD ମଧ୍ୟ ତାହା। ତେଣୁ 60 60 ହେଲେ ଆମର ବର୍ତ୍ତମାନ ଏକ୍ସ ଡିଗ୍ରୀ ବାହାର କରିବା। ଏକ୍ସ ଯେହେତୁ ଏଇ ତ୍ରିଭୁଜର, ତ୍ରିଭୁଜ ADC ରେ, ତ୍ରିଭୁଜ ADC ରେ ଏକ୍ସ କୋଣଟା ଯେହେତୁ ବହିସ୍ଥ କୋଣ ଆମେ ଜାଣିଛେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସଙ୍ଗେ ସମାନ, ତେଣୁ 60 ପ୍ଲସ 60 କେତେ ଆସିଲା? 120 ଡିଗ୍ରୀ। ତେଣୁ ଏକ୍ସ ର ମୂଲ୍ୟ ଆସିଲା 120 ଡିଗ୍ରୀ। ସରିଲା। ଦେଖ ପିଲାମାନେ, ଅତିରିକ୍ତ ପ୍ରଶ୍ନ ଆମର ଦେଇଛି ଦିଟା। ଗୋଟେ ସମବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ ଦେଇଦେଇଛି। ଶୀର୍ଷ କୋଣର ପରିମାଣ ଭୂମି ସଂଲଗ୍ନ କୋଣ, ଭୂମି ସଂଲଗ୍ନ ହେଲା ବି ଆଉ ସି ର ପରିମାଣ ଠାରୁ 30 ଡିଗ୍ରୀ ଅଧିକ ହେଲେ କୋଣ ତିନୋଟି ଯାର କୋଣର ପରିମାଣ କେତେ? ଦେଖ ପିଲାମାନେ, ଏଇଟା ଆମେ କଣ କରିବା? ଶୀର୍ଷ କୋଣଟା ଏ ଧରିନିଅ ଆମେ ଯଦି ଏକ୍ସ ନେଇଗଲେ, ଭୂମି ସଂଲଗ୍ନ କୋଣ ବି ଆଉ C, B equal to C କୋଣ କେତେ ହବ ନା ଶୀର୍ଷଠୁ ଇଏ 30 ଡିଗ୍ରୀ ଅଧିକ, ତେଣୁ ଏକ୍ସ ପ୍ଲସ୍ 30 ଡିଗ୍ରୀ। ଆମେ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ଜାଣିଛେ ନା 180 ଡିଗ୍ରୀ। ତେଣୁ ଏ ର ଏକ୍ସ, ବି ର ମୂଲ୍ୟ ଯାହା ପକେଇ ଏକ୍ସ ପ୍ଲସ୍ 30 ଡିଗ୍ରୀ, ଇଏ ବି ଏକ୍ସ ପ୍ଲସ୍ 30 ଇକ୍ୱାଲ ଟୁ 180। ଇଏ କେତେ ହେଲା? 3 ଏକ୍ସ ପ୍ଲସ୍ 60 ଡିଗ୍ରୀ, 30 30 60 equal to 180। 3 X equal to 180 minus 60 ଆସିଗଲା କେତେ ନା 120। ଏକ୍ସ ଇକ୍ୱାଲ ଟୁ କେତେ ନା 120 ଡିଗ୍ରୀ ବାଇ 3, 3 1 3 ଚଉକୁ 12, 40 ଡିଗ୍ରୀ ଆସିଲା। ତେଣୁ ଏର ପରିମାଣ କେତେ ଆସିଲା? 40। ସେହିପରି ଆମେ ବି କୋଣ ସି କୋଣ ବାହାର କରିବା। ବି କୋଣ ଯାହା ତ ସି କୋଣ ଏକ୍ସ ପ୍ଲସ୍ 30 ଡିଗ୍ରୀ, 40 ପ୍ଲସ୍ 30 କେତେ ଆସିଲା ନା 70 ଡିଗ୍ରୀ। କେତେ ଡିଗ୍ରୀ ଆସିଲା? 70। ସରିଲା। ଦେନ୍ ଦେଖ, ଆଉ ଗୋଟେ ପିଲାମାନେ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ଓ ୱାଇ ର ପରିମାଣ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ପି କ୍ୟୁ ସରଳରେଖା ଇ ଏଫ ସହିତ ସମାନ୍ତର ହେତୁ ୱାଇ କୋଣ ଯାହା, ଆମର ଏଇ କୋଣ ମଧ୍ୟ ତାହା। ଯେହେତୁ ୱାଇ ଯାହା 62, ଏଇଟା 62, ତେଣୁ ଏଇଟା ଆମର ୱାଇ କୋଣଟା ମଧ୍ୟ 72। ଏଇଟା ଲେଖିବ, ଏଇଟା ଏକାନ୍ତର କୋଣ ସମାନ। ଏକାନ୍ତର କୋଣ, ଏକାନ୍ତର କୋଣ ସମାନ ହେତୁ ୱାଇ କୋଣ ଯାହା ଏଇଟା ତାହା। ବର୍ତ୍ତମାନ ଦେଖ, ତ୍ରିଭୁଜ ଏବିସି ରେ ଆମର ବର୍ତ୍ତମାନ ଏ ସି ଯାହା, ଏ ସି କୋଣ ଏ ସି ବାହୁ ବି ସି ବାହୁ ସହିତ ସମାନ। ତେଣୁ ବି କୋଣଟା, ବି କୋଣ ଏ କୋଣ ମଧ୍ୟ ସମାନ। ତେଣୁ ବି କୋଣ ଯେହେତୁ ଆମର ଆସିଛି ହେରି କେତେ ନା ୱାଇଟା ଆସିଛି 62, ତେଣୁ ଏ କୋଣ ମଧ୍ୟ କେତେ ହବ? ବି କୋଣ ଏ କୋଣ ମଧ୍ୟ 62 ଡିଗ୍ରୀ ହେଲା। ହେଲେ ଆମର ତ୍ରିଭୁଜର ତିନି କୋଣ ସମଷ୍ଟି ଆମେ ବର୍ତ୍ତମାନ 180 ଡିଗ୍ରୀ କରିବା। ବି ସି ଇକ୍ୱାଲ ଟୁ 180 ଡିଗ୍ରୀ। ଏ କୋଣ ଯେହେତୁ ଆମର 62, ଏ 62, ସି କୋଣ ବାହାର କରିବା 180 ଡିଗ୍ରୀ। 62 62 ହେଲା, 2 2 4, 6 12, 124। 124 ପ୍ଲସ୍ ସି କୋଣ ଇକ୍ୱାଲ ଟୁ 180, ସି କୋଣ ଇକ୍ୱାଲ ଟୁ 180 ମାଇନସ୍ 124 କେତେ ଆସିଲା ନା 14 6, ହେଲା 7 ହେଲେ 5, ରହିଲା 56। ତେଣୁ ଏକ୍ସର ମୂଲ୍ୟ ଆସିବ କେତେ ନା 56 ଡିଗ୍ରୀ। ସରିଲା। ଆଜିର ଏଇ କାର୍ଯ୍ୟଫର୍ଦ୍ଦଟି ଏଥିରେ ଶେଷ ହେଇଛି। ଶେଷରେ ସମସ୍ତେ ଆମର ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଆଉ ପାଠପଢ଼ା ଜାରି ରଖ। ଧନ୍ୟବାଦ।